श्री राम प्रभु के सबसे बड़े भक्त माने गए हैं महावीर यानी हनुमान जी, और बजरंग बली से बड़ा भक्त हनुमान जी का कोई नहीं।
और बजरंग बली से बड़ा भक्त हनुमान जी का कोई नहीं।
और बजरंग बली से बड़ा भक्त हनुमान जी का कोई नहीं।
ନ୍ୟୁଜ୍ ଚ୍ୟାନେଲରେ ଆମକୁ ବିଭିନ୍ନ ପ୍ରକାରର ନ୍ୟୁଜ୍ ଦେଖିବାକୁ ମିଳିଥାଏ, କିନ୍ତୁ କେବେ କେବେ ଲାଇଭ୍ ଟିଭିରେ ଏପରି ଘଟଣା ଘଟିଯାଇଥାଏ ଯାହା ସମସ୍ତଙ୍କୁ ହସିବାକୁ ବାଧ୍ୟ କରିଥାଏ। ଆଜି ଆମେ ଦେଖିବା ଲାଇଭ୍ ରିପୋର୍ଟିଂ ସମୟରେ ଘଟିଥିବା କେତେକ ଏପରି ଘଟଣା, ଯାହା ଦେଖି ଆପଣ ଲାଜରେ ଚୁରମାର ହୋଇଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏପରି କରିଲେ ଆପଣଙ୍କୁ 5 ବର୍ଷର ଗୁଡ୍ ଲକ୍ ମିଳିବ। ଯଦି ବିଶ୍ୱାସ ହେଉନି, ତେବେ କରିକି ଦେଖନ୍ତୁ। ଦେଖନ୍ତୁ, ଏ ହେଉଛନ୍ତି ସିରିୟସ୍ ରିପୋର୍ଟର, ଯିଏକି ଶୋକୁ ଆସିବା ପୂର୍ବରୁ ନିଜ ମୋବାଇଲକୁ ସାଇଲେଣ୍ଟ କରିବାକୁ ଭୁଲି ଯାଇଥିଲେ। ଲାଇଭ୍ ରିପୋର୍ଟିଂ କରିବା ସମୟରେ ମୋବାଇଲ ରିଙ୍ଗ ହେଲା, ତେଣୁ ସେ ପକେଟରୁ ମୋବାଇଲ କାଢ଼ିଲେ ଓ ଫିଙ୍ଗିଦେଲେ। ମୋବାଇଲଟି ପଡ଼ି ପୁରା ଗୁଣ୍ଡ।
Ba. Như vậy thì
ବର୍ଷର ଏପ୍ରିଲ ମାସ ଏପରି ଏକ ମାସ ହୋଇଥାଏ, ଯେଉଁ ମାସ 40 ଦିନର ହୋଇଥାଏ। ଆପଣଙ୍କୁ ବିଶ୍ୱାସ ହେଉନି ତ? ଦେଖନ୍ତୁ, ଆମେ କହୁନାହୁଁ, ଆଜ ତକ୍ ନ୍ୟୁଜ୍ ଚ୍ୟାନେଲ କହୁଛି। ଏଥିରେ ସେ କହୁଛନ୍ତି କି ୱେଷ୍ଟବେଙ୍ଗଲର ମମତା ବାନାର୍ଜୀ 40 ଏପ୍ରିଲ ପର୍ଯ୍ୟନ୍ତ ଲକଡାଉନ ବଢ଼ାଇ ଦେଇଛନ୍ତି।
पश्चिम बंगाल में ममता बनर्जी ने 40 अप्रैल तक लॉकडाउन बढ़ा दिया है। ये बड़ा
40 अप्रैल तक।
ये बड़ा फैसला पश्चिम बंगाल की सरकार।
ଆପଣମାନେ ବହୁତ ସାରା ଡେୟାରିଂ ରିପୋର୍ଟର ଦେଖିଥିବେ, କିନ୍ତୁ ଏହିପରି ଡେୟାରିଂ ରିପୋର୍ଟର କେବେ ବି ଦେଖିନଥିବେ। ଦେଖନ୍ତୁ ପାକିସ୍ତାନର ଏଇ ଡେୟାରିଂ ରିପୋର୍ଟରକୁ, ଯିଏକି ବନ୍ୟାର ବେକେ ପାଣିରେ ବୁଡ଼ି ରିପୋର୍ଟିଂ କରୁଛି।
कोटफिटा के इलाके जखड़ इमाम शाह के मकाम पर दरियाए सिंध में पानी की सतह में मुसलसल और ये जो दरिया का पानी है, हमारी आबादियों की तरफ बढ़ने लगा है और हमारी फसलें भी दरिया बुर्द हो। यहाँ जखड़ इमाम शाह के मकाम पर दरियाए सिंध में हिफाजती इकदाम किए जाएं ताकि हम दरियाई कटाव से बच सकें।
ଦେଖନ୍ତୁ, ଏ ରିପୋର୍ଟର ମ୍ୟାଡ଼ାମ କୁକୁର ପଛରେ ଦୌଡ଼ୁଛନ୍ତି। ଆରେ ଏ ମ୍ୟାଡ଼ାମ, ତମେ ରିପୋର୍ଟିଂ ଛାଡ଼ି ଯଦି ଏପରି କରିବ ତେବେ କ'ଣ ହେବ? ତା ପୁଣି ଲାଇଭ୍ ଟିଭିରେ। ଆମେ ଏହି ଘଟଣା ସର୍ବପ୍ରଥମେ ଦେଖି ସକ୍ ହୋଇଗଲୁ। ଆଉ ରିୱାଇଣ୍ଡ କଲା ପରେ ଦେଖିବାକୁ ମିଳିଲା କି ଏଇ କୁକୁରଟି ରିପୋର୍ଟର ମ୍ୟାଡ଼ାମଙ୍କର ମାଇକ୍ ନେଇ ଦୌଡ଼ି ପଳାଇଲା। ତେଣୁ ମ୍ୟାଡ଼ାମ କୁକୁର ପଛ ପଛ ଦୌଡ଼ିଲେ। କିଛି ଲୋକମାନେ ଥାଆନ୍ତି, ଯେଉଁମାନେ ନିଜର ଟ୍ୟାଲେଣ୍ଟ ଦେଖାଇ ସମସ୍ତଙ୍କୁ ଇମ୍ପ୍ରେସ୍ କରିବାକୁ ଚାହିଁଥାନ୍ତି। ଦେଖନ୍ତୁ, ଏଠାରେ ଏଇ ପିଲା ଲାଇଭ୍ ରିପୋର୍ଟିଂ ହେଉଥିବାର ଦେଖି ଆସୁଥିବା ସାଇକେଲରେ ଷ୍ଟଣ୍ଟ ମାରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତା ଫେଲ୍ ହୋଇଗଲା। କ'ଣ ଆପଣମାନେ କେବେ ମରିଯାଇଥିବା ଲୋକଙ୍କ ସହ କଥା ହୋଇଛନ୍ତି? ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଦେଖନ୍ତୁ, ମଧ୍ୟପ୍ରଦେଶର ପୂର୍ବ ମୁଖ୍ୟମନ୍ତ୍ରୀ କହୁଛନ୍ତି ମରିଯାଇଥିବା ରାମଚନ୍ଦ୍ର ଅଗ୍ରୱାଲ ତାଙ୍କୁ କହିଥିଲେ କି ସେ ନକଲି ରାମଡେସିଭିର ଇଞ୍ଜେକ୍ସନ କାରଣରୁ ମରିଯାଇଥିଲେ।
रामचंद्र अग्रवाल जी किया और उन्होंने मुझे बताया कि उनकी मृत्यु नकली रेमडेसिविर इंजेक्शन से हुई है।
क्या बोला?
उन्होंने मुझे बताया कि उनकी मृत्यु नकली रेमडेसिविर इंजेक्शन से हुई है।
ରୁଷିଆର ଏହି ସଡ଼କରେ ଖାଲ ହୋଇଯାଇଥିଲା। ଏବେ ଏହି ରିପୋର୍ଟର ମହାଶୟ ଆସିଲେ ଲାଇଭ୍ ଚେକ୍ କରିବା ପାଇଁ। ଦେଖିଲା ବେଳକୁ ବେକେ ପାଣି। ଆକ୍ଚୁଆଲି ଏହି ରିପୋର୍ଟରଙ୍କୁ ମାନିବାକୁ ପଡ଼ିବ। ଟିକେ ଭାବନ୍ତୁ, କିପରି ହେବ ଯଦି ଲାଇଭ୍ ରିପୋର୍ଟିଂ ସମୟରେ ପରଦାରେ କିଛି ଏହିପରି ଭିଡ଼ିଓ ଚାଲେ। ୱାଶିଂଟନରେ ଏକ ଲାଇଭ୍ ଟିଭି ପ୍ରସାରଣରେ ଏକ ଆଙ୍କର ପାଣିପାଗର ସୂଚନା ଦେଉଥିଲେ ଓ ବ୍ୟାକଗ୍ରାଉଣ୍ଡରେ ପାଣିପାଗ ଚାଲିବା ବଦଳି ଏହି ଭିଡ଼ିଓ ଚାଲିଲା। ବିଚରା ଦର୍ଶକମାନେ ପାଣିପାଗ ଦେଖିବାକୁ ଚାହୁଁଥିଲେ, ତାଙ୍କୁ କ'ଣ କ'ଣ ସବୁ ଦେଖାଗଲା।